ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ ଶ୍ରୀମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଭଗବାନ ବଳଭଦ୍ର ଆଜି ପଢୁଆ ହେବେ। ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଥିବା ପଢୁଆ ଭାର ଓ ନବବସ୍ତ୍ର ପିନ୍ଧି ଶ୍ରୀଜୀଉ ପଢୁଆ ପୂଜା ପାଇସାରିବା ପରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମାଷ୍ଟମୀ ବା ପଢୁଆ ଅଷ୍ଟମୀ କୁହାଯାଏ। ପ୍ରାଚୀନ ହିନ୍ଦୁ ପରମ୍ପରାରେ ମାର୍ଗଶିର ବର୍ଷ ଆରମ୍ଭର ପ୍ରଥମ ମାସ ଅଟେ। ପ୍ରଥମ ମାସ ମାର୍ଗଶିର ଏବଂ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ନାମରେ ଜଣାଯାଏ। ଏହି ଦିନ ଘରର ପ୍ରଥମ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନର ପୂଜା କରାଯାଏ। ଜ୍ୟେଷ୍ଠ ପୁତ୍ର ପିତା ସମାନ ଏବଂ ଜ୍ୟେଷ୍ଠ କନ୍ୟା ମାତା ସମାନ। ସେଥିପାଇଁ ଜ୍ୟେଷ୍ଠ ସନ୍ତାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରଥମାଷ୍ଟମୀ ପାଳନ କରାଯାଏ। ପ୍ରଥମାଷ୍ଟମୀ ଉତ୍ସବରେ ମାମୁଁ ଘରୁ ତେଲ, ହଳଦୀ ସହ ନବବସ୍ତ୍ର ଓ ପୂଜା ଉପକରଣ ଆସିବାର ବିଧି ରହିଛି। ତେଣୁ ମାମୁଁମାନଙ୍କୁ ପ୍ରଥମାଷ୍ଟମୀ ବନ୍ଧୁ ମଧ୍ୟ କୁହାଯାଏ। ପ୍ରଥମାଷ୍ଟମୀ ଦିନ ପ୍ରାତଃ କାଳରେ ମା ମାନେ ପିଲାମାନଙ୍କୁ ତେଲ ହଳଦୀ ଲଗାଇ, ନୂଆ ବସ୍ତ୍ର ପିନ୍ଧାଇ, ଚନ୍ଦନ, ସିନ୍ଦୁର ଓ କଜଳ ଲଗାଇ ବେଶ କରାଇଥାନ୍ତି। ଧଳା ଧାନ ଉପରେ ସିନ୍ଦୁର ଚନ୍ଦନ ସହିତ କଳସ ବସାଇ ଧୂପ ଦୀପ ଲଗାଇ ମା ଷଷ୍ଠୀ ଦେବୀଙ୍କୁ ପୂଜା କରନ୍ତି। ଜ୍ୟେଷ୍ଠ ସନ୍ତାନମାନଙ୍କୁ ନବବସ୍ତ୍ର ପିନ୍ଧାଇ ପୂଜା କରି ଦୀର୍ଘ ଜୀବନ ଆରୋଗ୍ୟ କାମନା କରାଯାଏ। ଏହାପରେ ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା ଖାଇବାକୁ ଦିଆଯାଏ। ପ୍ରଥମାଷ୍ଟମୀ ଓଡ଼ିଶାର ଏକ ଗ୍ରାମୀଣ ପର୍ବ। ପ୍ରଥମାଷ୍ଟମୀ ଓଡ଼ିଶାର ଏକ ଗ୍ରାମୀଣ ପର୍ବ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଘରେ ଘରେ ଏହା ଧୁମଧାମରେ ପାଳନ କରାଯାଏ। Bureau report, NNS Odia.